ଚାଲିବ ଘରୋଇ ବସ୍। ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ଏକ ନିଷ୍ପତ୍ତି ନେଇଛନ୍ତି। 14,000 ବସ୍ ପ୍ରଥମ ସଫର ହେବ। 50% ବସ୍ ଚାଲିବ ନେଇ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କାଠରଗଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରସବ କଲେ ମହିଳା। ବୁଧବାର ସନ୍ଧ୍ୟା 7ଟା ସମୟରେ ମହିଳା ଜଣକ ଏକ ଶିଶୁପୁତ୍ର ଜନ୍ମ ଦେବା ଜଣାପଡ଼ିଛି। ମା ଓ ଶିଶୁ ଉଭୟ ସୁରକ୍ଷିତ ଅଛନ୍ତି। ଉଭୟଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଛଅଟି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ସମୟ ପରିବର୍ତ୍ତନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛଅଟି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ସମୟ ପରିବର୍ତ୍ତନ। ପରୀକ୍ଷକ ସକାଳ 7:30ରୁ 11ଟା ପର୍ଯ୍ୟନ୍ତ ଖାତା ଦେଖିବେ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମାର୍କ ଏଣ୍ଟ୍ରି କରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର ଓ କଳାହାଣ୍ଡି ଓ ବରଗଡ଼ ଓ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଘାଟି ରାସ୍ତାରେ ଦୁର୍ଘଟଣା, 10 ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ଦ୍ୱାରିଶୁଣି ଘାଟି ରାସ୍ତାରେ ଏକ ଟେମ୍ପୁ ଓ କାର ମଧ୍ୟରେ ଧକ୍କା ହୋଇଥିବା ଫଳରେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।